ନବୀନଙ୍କ ନୂଆ ଟିମ୍ରେ କାହାକୁ ମିଳିବ ସ୍ଥାନ? ସମ୍ଭାବ୍ୟ ମନ୍ତ୍ରୀ ତାଲିକାକୁ ନେଇ ଚର୍ଚ୍ଚା ଜୋର। ବଢୁଛି ଆଶାୟୀଙ୍କ ସଂଖ୍ୟା। ରିପିଟ୍ ହୋଇପାରନ୍ତି କିଛି ପୁରୁଣା ମୁହଁ। ମହିଳାଙ୍କ ପ୍ରତିନିଧିତ୍ୱ ସମ୍ଭାବନା ବି ଅଧିକ। ଏହି ପ୍ରସଙ୍ଗରେ ରହିଛି ଆମର ସ୍ୱତନ୍ତ୍ର ଆଲୋଚନା, ଟିମ୍ ନବୀନରେ କିଏ? ତେବେ ଯେଉଁ କଥା ବର୍ତ୍ତମାନ କଳ୍ପନା ଜଳ୍ପନା ଲାଗି ରହିଛି ଯେ ନବୀନଙ୍କ ନୂଆ ଟିମ୍ରେ ଏଥର କାହାକୁ ଜାଗା ମିଳିବ, ସମ୍ଭାବ୍ୟ ମନ୍ତ୍ରୀଙ୍କର ତାଲିକା ଆମେ ଯଦି ଦେଖିବା ଦର୍ଶକ ବନ୍ଧୁ, ଗୋଟିଏ ପଟେ ଆଶାୟୀଙ୍କର ସଂଖ୍ୟା ବଢୁଛି, ଅପରପକ୍ଷରେ ନବୀନ ନିବାସରେ ବି ଭିଡ଼ ବଢୁଛି। କୁହାଯାଉଛି ନବୀନଙ୍କର ମନ୍ତ୍ରିମଣ୍ଡଳରେ ପୁରୀ ଜିଲ୍ଲାରୁ ସ୍ଥାନ ପାଇପାରନ୍ତି ସମୀର ଦାସ। ସେହିପରି ଭାବରେ ଖୋର୍ଦ୍ଧା କଥା ଆମେ ଯଦି କହିବା, ଅଶୋକ ପଣ୍ଡା, ରାଜେନ୍ଦ୍ର ସାହୁ, ପ୍ରଶାନ୍ତ ଜଗଦେବଙ୍କୁ ଏଥର ସ୍ଥାନ ମିଳିପାରେ। ଜଗତସିଂହପୁର ଜିଲ୍ଲାରୁ ପ୍ରଶାନ୍ତ ମୁଦୁଳି ବି ଆଶାୟୀ ଅଛନ୍ତି। କେନ୍ଦ୍ରାପଡ଼ା କଥା ଯଦି କହିବା, ରେସ୍ରେ ପ୍ରତାପ ଦେବ, ଶଶିଭୂଷଣ ବେହେରା, ତନୁ ସବ୍ୟସାଚୀଙ୍କ ଭଳି ଅଭିଜ୍ଞ ନେତା ବି ଅଛନ୍ତି। ଯାଜପୁରରୁ ପ୍ରଣବ ପ୍ରକାଶ ଦାସ ଏବଂ ପ୍ରୀତିରଞ୍ଜନ ଘଡ଼େଇଙ୍କ ନାଁ ଶୁଣିବାକୁ ମିଳୁଛି। ସେହିପରି ସୁନ୍ଦରଗଡ଼, ପଶ୍ଚିମ ଓଡ଼ିଶା କଥା କହିଲେ ଶାରଦା ନାୟକ ଏବଂ ଝାରସୁଗୁଡ଼ାରୁ ନବ ଦାସ, ଯିଏକି କଂଗ୍ରେସରୁ ଆସିକରି ମିଶିକରି ବିଜୟ ଲାଭ କରିଛନ୍ତି, ତାଙ୍କ ନାଁ ଶୁଣିବାକୁ ମିଳୁଛି। ବରଗଡ଼ ଜିଲ୍ଲାରୁ ସୁଶାନ୍ତ ସିଂ, ଢେଙ୍କାନାଳ ଜିଲ୍ଲାରୁ ପ୍ରଫୁଲ୍ଲ ମଲ୍ଲିକ, କଳାହାଣ୍ଡି ଜିଲ୍ଲାରୁ ଭୂପିନ୍ଦର ସିଂ ମନ୍ତ୍ରିମଣ୍ଡଳରେ ଏଥର ସ୍ଥାନ ପାଇପାରନ୍ତି। ସେହିଭଳି ଆମେ ଯଦି ନବରଙ୍ଗପୁର କଥା କହିବା, ମନୋହର ରନ୍ଧାରୀ, ଗଞ୍ଜାମ କଥା କହିଲେ ପ୍ରଦୀପ ପାଣିଗ୍ରାହୀ, ସୂର୍ଯ୍ୟନାରାୟଣ ପାତ୍ର ଏବଂ ବିକ୍ରମ ଆରୁଖ। ସୋନପୁର ଜିଲ୍ଲା କଥା ଆମେ ଯଦି କହିବା, ନିରଞ୍ଜନ ପୂଜାରୀ ଏବଂ ପଦ୍ମନାଭ ବେହେରାଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି। ସେପଟେ ବଡ଼ କଥା ହେଉଛି ଯେ ମହିଳା ପ୍ରତିନିଧିତ୍ୱ ଆମେ ଯଦି ଦେଖିବା, ମହିଳାଙ୍କୁ ଏଥର 33% ସ୍ଥାନ ସଂରକ୍ଷଣ କଥା ନିଜ ତରଫରୁ ବିଜେଡି ସୁପ୍ରିମୋ କହିଥିଲେ ଏବଂ ମହିଳା କାର୍ଡ ଖେଳିଥିଲେ। ତାଙ୍କର ଗୋଟେ ବଡ଼ ଭୋଟ ବ୍ୟାଙ୍କ ବି କୁହାଯାଏ ଯେ ଯେଉଁମାନେ ଏସ୍ଏଚଜି ଗ୍ରୁପ୍ ଅଛନ୍ତି, ସେମାନେ ତାଙ୍କୁ ସହାୟକ ହେଇଛନ୍ତି। ତେବେ ମହିଳାଙ୍କର ପ୍ରତିନିଧିତ୍ୱ ଏଥର ବଢ଼ିପାରେ ଏବଂ ପ୍ରମିଳା ମଲ୍ଲିକ, ଟୁକୁନି ସାହୁ ଏବଂ ସ୍ନେହାଙ୍ଗିନୀ ଛୁରିଆଙ୍କର ନାଁ ଏସବୁ ରେସ୍ରେ ଆଗରେ ରହିଛି। ତେବେ କଳ୍ପନା ଜଳ୍ପନା ତ ଜାରି ରହିଛି, ତେବେ ରାଜ୍ୟରେ ବି ଏହାକୁ ନେଇ ଚର୍ଚ୍ଚା ଜୋର। ନବୀନଙ୍କ ଟିମ୍ରେ କିଏ, ଏହାକୁ ନେଇ ଆଜିର ଆମର ସ୍ୱତନ୍ତ୍ର ଉପସ୍ଥାପନା ରହିଛି। ଉତ୍ତର ଦେବା ପାଇଁ ଆମ ସହିତ ବିଜେଡି ମୁଖପାତ୍ର ଅଛନ୍ତି ସୁଲତା ଦେଓ ଏବଂ ବରିଷ୍ଠ ସାମ୍ବାଦିକ ରବି ଦାସ ଅଛନ୍ତି। ଆପଣମାନଙ୍କୁ ଉଭୟଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ସୁଲତା ମ୍ୟାଡାମ, ଆପଣଙ୍କଠାରୁ ଆରମ୍ଭ କରିବି। ପଞ୍ଚମ ଥର ପାଇଁ ଏଥର ନବୀନ ଶପଥ ନେବା ପାଇଁ ଯାଉଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଟିମ୍ରେ କିଏ ସାମିଲ ହେବେ ତାକୁ ନେଇ ସସ୍ପେନ୍ସ ତ ଜାରି ରହିଛି, କିନ୍ତୁ ଆଧାରଟା ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି।
ଶୁଣନ୍ତୁ, ନିଶ୍ଚିତ ଭାବରେ ପଞ୍ଚମ ଥର ଆପଣ ଯେଉଁଟା କହିଲେ, ଅଲରେଡ଼ି ଚାରିଥର କରିସାରିଲେଣି ସରକାର, ପଞ୍ଚମ ଥର ପାଇଁ କରିବା ପାଇଁ ଯାଉଛନ୍ତି। ଏବଂ ମୁଁ ପ୍ରଥମେ ମଧ୍ୟ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଯେଉଁମାନେ ଦେଖୁଛନ୍ତି ତାଙ୍କୁ ଆଉ ଥରେ ପୁନର୍ବାର କୃତଜ୍ଞତା ଜଣେଇବି, ଯେଉଁମାନେ ଏତେ ମାତ୍ରାରେ ଭଲ ପାଇବା ଦେଇଛନ୍ତି ନବୀନ ବାବୁଙ୍କୁ ଏବଂ ବିଜୁ ଜନତା ଦଳକୁ, ଏବଂ ପଞ୍ଚମ ଥର ଗୋଟେ ଇତିହାସ ର ମାନେ ଇତିହାସ ସୃଷ୍ଟି କରିକିନା ଓଡ଼ିଶା ରାଜନୀତିରେ ଗୋଟେ ରିଜନାଲ ପାର୍ଟି ଆଉ ଥରେ ସରକାର ଗଢ଼ିବାକୁ ଯାଉଛନ୍ତି। ଏବଂ ନବୀନ ବାବୁଙ୍କୁ ନେଇକି ବହୁତ କଳ୍ପନା ଜଳ୍ପନା, ବହୁତ ତର୍କ ବିତର୍କ ଆମେ ବିଗତ ଦିନମାନଙ୍କରେ ମଧ୍ୟ ଦେଖିଛେ। ହଁ, ଆମେ ମନ୍ତ୍ରିମଣ୍ଡଳ ନିଶ୍ଚିତ ଭାବରେ ଆମେ କହିବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରେରୋଗେଟିଭ୍। ଯେତେବେଳେ ମୁଖ୍ୟମନ୍ତ୍ରୀ କିଏ ହେବ, ଯେତେବେଳେ ସମସ୍ତ ବିଧାୟକମାନେ ବିଧାୟକ ଦଳର ନେତା ବାଛିଥାନ୍ତି ସେ ମୁଖ୍ୟମନ୍ତ୍ରୀ ପାଇଁ, ମୁଖ୍ୟମନ୍ତ୍ରୀ ତାଙ୍କ ଟିମ୍ରେ କାହାକୁ ନେବେ ସେ ନିଶ୍ଚିତ ଭାବରେ ବହୁତ ତର୍ଜମା, ଆଲୋଚନା, ପର୍ଯ୍ୟାଲୋଚନା ତାଙ୍କ ଭିତରେ କରିକିନା ନେବେ। ଆମେ ଏଠି କହିଦେବା ଯେ କ'ଣ
ପୁଣି ବି କିଛି ତ ଗୋଟେ ଆଧାର ଥିବ, ଦଳୀୟ ଆଲୋଚନା ବି ହଉଥିବ।
ଶୁଣନ୍ତୁ, ମୁଖ୍ୟମନ୍ତ୍ରୀ ଆମେ ସବୁବେଳେ ଦେଖିଛେ, ମୁଖ୍ୟମନ୍ତ୍ରୀଙ୍କର ସବୁଠୁ ବଡ଼ ଆଧାର ହେଉଛି ଯେ ଯେଉଁ ଓଡ଼ିଶାର ଜନସାଧାରଣ ମାନେ ତାଙ୍କୁ ଭଲ ପାଇବା ଦେଇଛନ୍ତି, ଯିଏ ସେଇ ଜନସାଧାରଣ ମାନଙ୍କ ପାଇଁ କିମ୍ବା ସେ ଲୋକମାନଙ୍କର ସ୍ୱାର୍ଥ ଦୃଷ୍ଟିରୁ କାମ କରୁଥିବ ଏବଂ ତାଙ୍କ ସାଙ୍ଗରେ ଥିବ ଏବଂ ସେଇଭଳି ବ୍ୟକ୍ତିତ୍ୱ ହେଇଥିବ, ସେ ନିଶ୍ଚିତ ଭାବରେ ତାକୁ ଗୁରୁତ୍ୱ ଦେବେ। ସେ ଆଶା ଓ ବିଶ୍ୱାସ ଆମର ଅଛି। ସେ ସବୁ କିଏ ହେବ ସେଟା ଆମେ କହିପାରିବେନି। ସବୁ ବର୍ଗକୁ, ସବୁ ବର୍ଗର ନେତୃତ୍ୱମାନଙ୍କୁ ଗୁରୁତ୍ୱ ଦେବେ। ସେ ବରିଷ୍ଠମାନଙ୍କୁ ଦେବେ, ଅଭିଜ୍ଞମାନଙ୍କୁ ଦେବେ, ନୂଆ ଯେଉଁମାନେ ଅଛନ୍ତି ତାଙ୍କୁ ମଧ୍ୟ ଦେବେ। ମହିଳା କଥା ଆପଣ କହୁଥିଲେ, ମହିଳାଙ୍କୁ ମଧ୍ୟ ଦେବେ। ଦଳିତ ଏବଂ ଆଦିବାସୀ ବର୍ଗକୁ ବିଲଙ୍ଗ କରୁଥିବା ସମସ୍ତଙ୍କୁ ଗୋଟେ ମାନେ ତାଙ୍କର ମନ୍ତ୍ରିମଣ୍ଡଳ ଆପଣ ଦେଖିବେ, ଯେତେବେଳେ ଆମେ ସମସ୍ତେ ଦେଖିଛେ ବିଗତ ଦିନରେ ସବୁ କଳ୍ପନା ଜଳ୍ପନାର ବାହାରେ ଥାଏ ତାଙ୍କ ମନ୍ତ୍ରିମଣ୍ଡଳ, ଯାହା ଆଲୋଚନା ପର୍ଯ୍ୟାଲୋଚନା ହୁଏ ସେ ଭିତରେ କିଛି ନଥାଏ। କିନ୍ତୁ ମୁଁ ଏବେ ମଧ୍ୟ କହିବି, ସବୁ ବର୍ଗକୁ ଏବଂ ଓଡ଼ିଶାବାସୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ଯାହା ଭଲ ହେବ ଓଡ଼ିଶା ପାଇଁ, ସେଇଭଳି ଗୋଟେ ମନ୍ତ୍ରିମଣ୍ଡଳ ନିଶ୍ଚିତ ଭାବରେ ହେବ।
ସୁଲତା ମ୍ୟାଡାମ, ଗୋଟେ ବଡ଼ ବଡ଼ କ୍ରାଇଟେରିଆ ବର୍ତ୍ତମାନ ଆମେ ଯଦି ଦେଖିବା, ବର୍ତ୍ତମାନ ପରିପ୍ରେକ୍ଷୀରେ ଆପଣ ବି ଦେଖୁଥିବେ ଗୋଟେ ବାଦ ବିବାଦର ପର୍ବ, ଆରୋପ ପ୍ରତ୍ୟାରୋପର ପର୍ବ, ନିର୍ବାଚନୀ ହିଂସା ବହୁତ ଗୁଡ଼ାଏ ଜାଗାରେ ବହୁତ ଗୁଡ଼ାଏ ଜିନିଷ ଦେଖିବାକୁ ମିଳିଛି। ତାରି ଭିତରେ ସ୍ୱଚ୍ଛତା ବର୍ତ୍ତମାନ ଗୋଟେ ପ୍ରମୁଖ ମାନଦଣ୍ଡ ହେଇପାରେ କି?
ନାଇଁ, ସବୁ ଶୁଣନ୍ତୁ, ନିର୍ବାଚନୀ ହିଂସା ମୁଁ ତ କହିବି ଓଡ଼ିଶାରେ ବୋଧ ହୁଏ ସବୁଠୁ କମ୍ ହେଇଥିବ ନିର୍ବାଚନୀ ହିଂସା। ଓଡ଼ିଶାରେ ଯେତେବେଳେ ନିର୍ବାଚନ ହୁଏ, କାଁ ଭାଁ ହିଂସା ସବୁ ଜାଗାରେ ହୁଏ। ଓଡ଼ିଶା ଭଳି ନିର୍ବାଚନ, ଓଡ଼ିଶା ଭଳି ରାଜ୍ୟ ଯେ ନିର୍ବାଚନୀ ହିଂସାଠୁ ବହୁତ ଦୂରରେ ବୋଲିକି ଏଇଟା ଆମେ କହୁନାହୁଁ। ଯେତେବେଳେ କେନ୍ଦ୍ରୀୟ ଭାରତୀୟ ଜନତା ପାର୍ଟିର ସଭାପତି ଅମିତ ଶାହାଜୀ ମଧ୍ୟ କହିଛନ୍ତି ଯେ ଓଡ଼ିଶାରେ ନିର୍ବାଚନୀ ହିଂସା ଯେତେବେଳେ ୱେଷ୍ଟବେଙ୍ଗଲରେ କେଉଁଭଳି ପରିସ୍ଥିତି ଥିଲା ଏବଂ ସେତେବେଳେ ସେ ଏଠୁ ଯାଇକିନା ନବୀନ ବାବୁଙ୍କୁ ମଧ୍ୟ ପ୍ରଶଂସା କରିଥିଲେ। ତେଣୁ ଓଡ଼ିଶାରେ ନିର୍ବାଚନୀ ହିଂସା ସେମିତି ଦେଖିବାକୁ ଏତେ ମାତ୍ରାରେ ଯଦିଓ ମିଳିନାହିଁ, ଆମେ ତାକୁ କହିବାଟା ଠିକ୍ ହେବନି। ହଁ, ସବୁ ସ୍ୱଚ୍ଛତା ମଧ୍ୟ ଗୋଟେ ମାପକାଠି ଏବଂ ଲୋକପ୍ରିୟତା ମଧ୍ୟ ମାପକାଠି। ଏବଂ ଆପଣ ଦେଖିଥିବେ, ଯେତେବେଳେ ବିଧାୟକ ଦଳର ବୈଠକ ହେଲା, ସେତେବେଳେ ମଧ୍ୟ ଡେ ୱାନ୍ରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ କହିଲେ, ଲୋକଙ୍କ ପାଖକୁ ଯାଅ, କଠିନ ପରିଶ୍ରମ କର ଏବଂ ଲୋକମାନଙ୍କ ପାଇଁ କାମ କର। ଏ ତିନିଟା ଜିନିଷ ସେ ବିଧାୟକ ଦଳର ବୈଠକରେ ମଧ୍ୟ
ନିହାତି ଫେରିବି ଆପଣଙ୍କ ପାଖକୁ। ତେବେ ଇଏ ତ ଥିଲା ଦଳୀୟ ଭାବମୂର୍ତ୍ତି କ'ଣ ରହୁଛି ଲୋକଙ୍କ ସାମ୍ନାରେ। ଆସନ୍ତୁ ବର୍ତ୍ତମାନ ଶ୍ରୀଯୁକ୍ତ ଦାସ କ'ଣ କହୁଛନ୍ତି, ତାଙ୍କର ଆକଳନ କ'ଣ କହୁଛି ଜାଣିବା। ଶ୍ରୀଯୁକ୍ତ ଦାସ, ନବୀନଙ୍କ ନୂଆ ମନ୍ତ୍ରିମଣ୍ଡଳର ରୂପରେଖ ଆପଣ କେମିତି କ'ଣ ଆପଣଙ୍କର ଦର୍ଶକଙ୍କ ସାମ୍ନାରେ ବଖାଣିବା ପାଇଁ ଚାହିଁବେ?
ନାଇଁ, ଇଏ ନବୀନ ପଟ୍ଟନାୟକ ତ ବହୁବାର ମନ୍ତ୍ରୀ କରିଛନ୍ତି। ସବୁବେଳେ ମନ୍ତ୍ରିମଣ୍ଡଳରେ କିଛି ସରପ୍ରାଇଜ ସେ ଆଣନ୍ତି ସବୁଥର। କିନ୍ତୁ ତାଙ୍କର ଏଇ ଯେଉଁ ପଞ୍ଚମ ଥର କରି ଯାଉଛନ୍ତି, ଏଇଟା ତ ଗୋଟେ ରେକର୍ଡ଼ ମୁଁ କହିବି ସଫଳତା। ଓଡ଼ିଶାରେ, ସାରା ଭାରତବର୍ଷରେ ଅନ୍ୟତମ ରେକର୍ଡ଼ ହେବାକୁ ଯାଉଛି। ଯଦି ଏଇଥର ନବୀନ ପଟ୍ଟନାୟକ ପୁରା କାର୍ଯ୍ୟକାଳ ପୂରଣ କରନ୍ତି, ତାହେଲେ ଏଇଟା ହେବ ଭାରତବର୍ଷରେ ସବୁଠୁ ବଡ଼ କାଳୀନ ରେକର୍ଡ଼, ଏତେ ଦିନ କୌଣସି ଲୋକ ମୁଖ୍ୟମନ୍ତ୍ରୀ ରହିବା। କିନ୍ତୁ ଏଇଥର ତେଣୁ ଯେଉଁ ମନ୍ତ୍ରିମଣ୍ଡଳ ସେ କରିବେ, ସେ ଗୋଟିଏ କଥା ଜାଣିଛନ୍ତି ଯେ ଏଇଥରକ ତାଙ୍କୁ ଯଦିଓ ବିଧାନସଭାରେ ତାଙ୍କର ସଂଖ୍ୟାଗରିଷ୍ଠତା 112 ମାନେ ବହୁତ ଅଧିକ ଅଛି, କିନ୍ତୁ ସେ ଅନୁଭବ କରିଛନ୍ତି ଏଇଥର ତାଙ୍କୁ କୌଣସି ପ୍ରକାର ବଡ଼ ବଡ଼ ପ୍ରତିଦ୍ୱନ୍ଦିତାର ସମ୍ମୁଖୀନ ହେବାକୁ ପଡ଼ିଛି, ଯେଉଁଥିପାଇଁ ତାଙ୍କୁ ନିଜକୁ ବହୁତ କଠିନ ପରିଶ୍ରମ ମଧ୍ୟ କରିବାକୁ ପଡ଼ିଛି। ଆପଣ ଲକ୍ଷ୍ୟ କରିଥିବେ, ନବୀନ ପଟ୍ଟନାୟକ ବସ୍ରେ ଯିବା ଯେତେ କଠିନ ପରିଶ୍ରମ କରିଛନ୍ତି, ସେଇ ଦୃଷ୍ଟିରୁ ଦେଖିଲେ ସିଏ ଆଗାମୀ କଥା ଯଦି ଯେତେବେଳେ ଚିନ୍ତା କରନ୍ତି, ନବୀନ ପଟ୍ଟନାୟକ ଗୋଟିଏ ନିର୍ବାଚନ ଗଲେ ପୁଣି ଆଗାମୀ ନିର୍ବାଚନ କଥା ଚିନ୍ତା କରନ୍ତି। ଓଡ଼ିଶାରେ ଆଗାମୀ ନିର୍ବାଚନ ଖୁବ୍ ଶୀଘ୍ର ହେବ, ମ୍ୟୁନିସିପାଲିଟି ନିର୍ବାଚନ ହେଇନି, ହେବ। ସୋ ତାକୁ ମଧ୍ୟ ସେ ଦେଖିବେ। ତ ଦେଖିଲା ବେଳେ ଯାହା କହିଲେ ଆପଣ, ସେ କ'ଣ ଦେବେ ଗୁରୁତ୍ୱ ଦେବା ଉଚିତ। ଓଡ଼ିଶା ତ ନିଶ୍ଚିତ ଭାବରେ ସବୁ ଅଞ୍ଚଳକୁ ଗୋଟେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ଅଞ୍ଚଳ ମାନେ କେବଳ ଜିଲ୍ଲା ନୁହେଁ, ଅଞ୍ଚଳ ମାନେ ଗୋଟେ ଅଞ୍ଚଳ ଯେଉଁଠିକି ଗୋଟେ ଏରିଆର ରିପ୍ରେଜେଣ୍ଟେସନ୍ ହେଉଛି ମଧ୍ୟ କୁହାଯିବ। ଦ୍ୱିତୀୟ କଥା ହେଉଛି, ଓଡ଼ିଶାରେ ଯେମିତି ଦଳିତ, ଆଦିବାସୀ ଏ ଯେଉଁ ବର୍ଗ ରହିଛି, ଯେଉଁମାନଙ୍କ ପ୍ରତିନିଧିତ୍ୱ ମଧ୍ୟ ସେ ରଖିବେ। ମହିଳାମାନେ ଯେଉଁମାନେ ତାଙ୍କୁ ଏତେ ସହଯୋଗ କରିଛନ୍ତି ନିର୍ବାଚନ, ସର୍ବାଧିକ ସହଯୋଗ, ସେ ନିଜେ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି, ସେମାନଙ୍କୁ ପ୍ରଥମ ଥର ପାଇଁ ଏଇ ମନ୍ତ୍ରିମଣ୍ଡଳ ମୁଁ ଭାବୁଛି ମହିଳାମାନଙ୍କ ପ୍ରତିନିଧିତ୍ୱ ବଢ଼ିବ। ତା ଛଡ଼ା ସବୁଠୁ ବଡ଼ ଆଧାର ତାଙ୍କର ନିଶ୍ଚିତ ଭାବରେ ଯେଉଁମାନେ ବିବାଦୀୟ ବା ବିବାଦୀୟ ହେଇଯାଉଛନ୍ତି, ସେଭଳି ବ୍ୟକ୍ତିଙ୍କୁ ସିଏ ନିଶ୍ଚିତ ଭାବରେ ମନ୍ତ୍ରିମଣ୍ଡଳରୁ ଟିକେ ବାହାରେ ରଖିବେ, ସେ ଚାହିଁବେନି ସେଭଳିଆ ଲୋକ ମନ୍ତ୍ରିମଣ୍ଡଳକୁ ବର୍ତ୍ତମାନ ଆସନ୍ତୁ ଯାହାଙ୍କୁ ନେଇ ବିବାଦ ସୃଷ୍ଟି ହେବ।
ଅଡ଼ୁଆ ଏଡ଼ାଇବା ପାଇଁ ଚାହିଁବେ।
ସେଇଥିରେ ଯେଉଁମାନଙ୍କ ନାଁ ସବୁ ରହିଛି ସେମାନଙ୍କୁ ଆପଣ ନିଅନ୍ତୁ ନାହିଁ। କିନ୍ତୁ ଏହା ସବୁଠୁ ବାହାରେ ସବୁଠୁ ବଡ଼ କଥା ହେଉଛି, ଆଜି ପର୍ଯ୍ୟନ୍ତ ତାଙ୍କ ବିରୁଦ୍ଧରେ ଗୋଟେ ବଡ଼ ଅଭିଯୋଗ ହେଉଛି, ସିଏ ଏଠି ଶାସନ ବ୍ୟବସ୍ଥା ଅମଲାତନ୍ତ୍ର ଦ୍ୱାରା ଚାଲିଛି, କାହିଁକିନା ଅନେକ ଦକ୍ଷ ଲୋକମାନଙ୍କୁ ମନ୍ତ୍ରୀ କରାଯାଉନି। ତେଣୁ ଦକ୍ଷତା ଏଥର ଗୋଟେ ମାପକାଠି ହେବ, ଯୋଗ୍ୟତା ଆଉ ଦକ୍ଷତା ମଧ୍ୟ ଏଥର ମନୋନୟନରେ ଗୋଟେ ମାପକାଠି ହେବ, ଏ ବିଶ୍ୱାସ ମୋର ରହିଛି। ସେଇ ହିସାବରେ ଅନେକ ନୂଆ ଲୋକ ମଧ୍ୟ ଆସିବେ,
ଯିଏ ନିଜକୁ ପ୍ରୁଭ କରିଛି, ପ୍ରମାଣ କରିଛି, ସେ ଆଗକୁ ବଢ଼ିପାରେ।
ନିଜକୁ ଦକ୍ଷ ଯୋଗ୍ୟ ବୋଲି ପ୍ରମାଣ କରିଛି।
ଶ୍ରୀଯୁକ୍ତ ଦାସ, ଏଠି ଆଉ ଗୋଟେ ପ୍ରଶ୍ନ ରହିବ ଯେ ନବୀନଙ୍କ ପ୍ରତି ଆନୁଗତ୍ୟ ଏବଂ ଶୃଙ୍ଖଳା ଗୋଟେ କ୍ରାଇଟେରିଆ ହେବ କି?
ନିଶ୍ଚିତ ନବୀନ ପ୍ରତି ଶୃଙ୍ଖଳା, ସେ ତ ଗୋଟେ ଦଳର ଶୃଙ୍ଖଳା। ଏବଂ ଯେଉଁମାନଙ୍କ ବିରୁଦ୍ଧରେ କିଛି ଅଭିଯୋଗ ଆସିଛି, ନିର୍ଦ୍ଦିଷ୍ଟ ଭାବରେ କିଛି ବିଧାୟକ, କିଛି ସାଂସଦ ନିର୍ଦ୍ଦିଷ୍ଟ ଭାବରେ କିଛି ଅଭିଯୋଗ କରିଛନ୍ତି, ଯେଉଁମାନେ କିଛି ଷଡ଼ଯନ୍ତ୍ର କରିଛନ୍ତି ବୋଲି ଅଭିଯୋଗ ମଧ୍ୟ ଆସିଛି, ଯେଉଁଥିପାଇଁ ଦେଖନ୍ତୁ 8ଟା ସ୍ଥାନରେ ପରାଜୟ ହେଇଗଲା ଦଳର, ୟାକୁ ମଧ୍ୟ ନବୀନ ପଟ୍ଟନାୟକ ଭଲ ଭାବରେ ନେଇନି। କାରଣ ଦଳ ବିଧାନସଭା ସଦସ୍ୟମାନେ ଜିତୁଛନ୍ତି, କିନ୍ତୁ ଲୋକସଭାରେ ଦଳ ପରାଜିତ ହେଉଛି। ତେଣୁ ଏଇ ଯେଉଁ ଘଟଣା ହେଇଛି, ସେଥିରେ ନିର୍ଦ୍ଦିଷ୍ଟ ଭାବରେ କିଛି ଲୋକସଭା ସଦସ୍ୟ ଦଳର କିଛି ନେତାମାନଙ୍କ ବିରୁଦ୍ଧରେ ମଧ୍ୟ ଅଭିଯୋଗ କରିଛନ୍ତି। ଯେମିତି ଆପଣ କହିପାରିବେ ଭୁବନେଶ୍ୱର ଗୋଟା ସେଥିରୁ ଅଛି, ଇଭିନ୍ ବରଗଡ଼ କଥା ମଧ୍ୟ ଦେଖନ୍ତୁ, ବରଗଡ଼ରେ ନିଜେ ନବୀନ ପଟ୍ଟନାୟକ ପ୍ରତିଦ୍ୱନ୍ଦିତା କରୁଥିଲେ ବିଧାନସଭାକୁ, ଏକରେ ନବୀନ ପଟ୍ଟନାୟକ, ସେକରେ ନବ ଦାସ ଥିଲେ ଝାରସୁଗୁଡ଼ାରେ, ତା ସତ୍ତ୍ୱେ ସେ ଆସନ ମଧ୍ୟ ବିଜେଡ଼ି ହାତକୁ ଚାଲିଗଲା। ମୁଁ କହୁନି ନରେନ୍ଦ୍ର ମୋଦିଙ୍କ ପ୍ରତି ଗୋଟେ ହାୱା ହେଇଥିଲା, ନରେନ୍ଦ୍ର ମୋଦିଙ୍କ ସପକ୍ଷରେ ଗୋଟେ ହାୱା ଥିଲା। ପୁଲୱାମା ଆତଙ୍କବାଦୀ ଘଟଣା, ବାଲାକୋଟ ଏୟାର ଷ୍ଟ୍ରାଇକ୍, ଏସବୁକୁ ନେଇ ଜାତୀୟବାଦ, ରାଷ୍ଟ୍ରବାଦ ପ୍ରଶ୍ନ ଉପରେ, ଦୃଢ଼ ନେତୃତ୍ୱର ସ୍ଲୋଗାନ ଉପରେ ନରେନ୍ଦ୍ର ମୋଦିଙ୍କ ସପକ୍ଷରେ ଗୋଟାଏ ଥିଲା ହାୱା। କିନ୍ତୁ ଏଇ ନରେନ୍ଦ୍ର ମୋଦିଙ୍କ ସପକ୍ଷରେ ଥିବା ହାୱାକୁ ପ୍ରତିହତ କରିବା ପାଇଁ ଦଳର ନେତାମାନେ ଯାହା କରିବା କଥା, ଯେଉଁମାନେ ବିଧାନସଭା ନିର୍ବାଚନରେ 25,000, 30,000, 40,000 ଭୋଟରେ ଜିତୁଛନ୍ତି, ସେ ନିର୍ବାଚନ ମଣ୍ଡଳୀରୁ ଲୋକସଭା ପ୍ରାର୍ଥୀ ହାରିଯିବେ, ତା ମାନେ କୌଣସି ନା କୌଣସି ଦଳର କର୍ମୀମାନେ, ନେତାମାନେ, ଆପଣ ମାନୁଥିବେ ଦଳ ଭିତରେ ଯେତେବେଳେ ଏଇ କଥା ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପରେ ଯେତେବେଳେ ନବୀନ ପଟ୍ଟନାୟକଙ୍କ ହୃଦବୋଧ ହେଇଛି, ତାପରେ ଆପଣ ଦ୍ୱିତୀୟ ପର୍ଯ୍ୟାୟରୁ ଦେଖିବେ ବରାବର ବିଜ୍ଞାପନ ଦିଆଗଲା, ଦୁଇଟା ଭୋଟ ଦିଅନ୍ତୁ, ଲୋକସଭାକୁ ଦୁଇଥର ଦେବାକୁ ପଡ଼ିବ, ଲୋକସଭାକୁ ଦୁଇଥର, ଏଇ ଦୁଇଟା କଥା ବରାବର ବିଜ୍ଞାପନରେ ଆସିଲା। ପ୍ରଥମ ପର୍ଯ୍ୟାୟରେ ନଥିଲା, ଦ୍ୱିତୀୟ ପର୍ଯ୍ୟାୟରୁ ଆସିଲା। ତ ଏଇ ଯେଉଁ ଏବଂ ତୃତୀୟ ପର୍ଯ୍ୟାୟରୁ ଅଧିକ ହେଲା, ତା ମାନେ କିଛି ନା କିଛି ଲୋକମାନେ ୟା ସାଙ୍ଗରେ ନିଜର କେବଳ ବିଧାନସଭା କଥା ଦେଖୁଛନ୍ତି, ଲୋକସଭାକୁ ଭୁଲି ଯାଉଛନ୍ତି, ଏଇ ବାର୍ତ୍ତା ତାଙ୍କ ପାଖକୁ ଯାଇଥିଲା। ଆଉ ଯେଉଁମାନେ, ମୁଁ କହୁନି ଯେ ପୁରାଟାକୁ ଅଟକେଇ ଦେଇଥାନ୍ତେ, କିନ୍ତୁ କେତେକ ସ୍ଥାନରେ ବିଧାନସଭା ସଦସ୍ୟମାନେ ନିଜେ ବଞ୍ଚିବା ପାଇଁ କହିଲେ ହଁ ତୁମେ ଲୋକସଭାକୁ ଯାହାକୁ ଦେଉଛ ଦିଅ, ଯାହା ଦେଉଛ, ଆମର ବିଧାନସଭାଟା ଜଗ।
ଠିକ ଅଛି।
ଏଇ ଯେଉଁମାନେ କରିଛନ୍ତି ଆଙ୍କୁ ସେ ଚିହ୍ନଟ କରିଛନ୍ତି, ଏମାନଙ୍କୁ ଚିହ୍ନଟ କରାହେଇଛି।
ଯଦି ଏଇଆ ଯାହା ଆପଣ କହିଲେ ତା ଦେହରେ ଯଦି ସତ୍ୟତା ରହିଛି, ମାନେ ଏଥର ମନ୍ତ୍ରିମଣ୍ଡଳରେ କିଛି ନୂଆ ମୁହଁ ଦେଖିବାକୁ ମିଳିପାରେ, ଏନେଇ ବି ଚର୍ଚ୍ଚା ଜୋର ହେଉଛି।
ନିଶ୍ଚିତ ଭାବରେ ମୁଁ କହିଲି ଏଇଟା ନିଶ୍ଚିତ ଭାବରେ ହେବ, ଏଇଟା ନିଶ୍ଚିତ ଭାବରେ ହେବ। ଏଇ ଯେଉଁ କଥାଟା ତାଙ୍କ ଭିତରେ ଯାଇଛି, ସେଇଟାକୁ ସେ ମଧ୍ୟ ଅନୁଧ୍ୟାନ କରୁଛନ୍ତି। ଯେଉଁମାନଙ୍କର ଦଳ, ଏଇ ଦଳ ପ୍ରତି ଆନୁଗତ୍ୟ ନବୀନ ପଟ୍ଟନାୟକ ପାଇଁ ଆନୁଗତ୍ୟ ନୁହଁ, ନବୀନ ପଟ୍ଟନାୟକ ପାଇଁ ଆନୁଗତ୍ୟଟା ବଡ଼ କଥା ନୁହେଁ, କାହିଁ ସମସ୍ତେ ନବୀନ ପଟ୍ଟନାୟକ ପାଇଁ ଆନୁଗତ୍ୟ ଅଛି, ସେଇଟା ବଡ଼ କଥା ନୁହଁ। କିନ୍ତୁ ପ୍ରକୃତରେ ଦଳ ପ୍ରତି ଆନୁଗତ୍ୟ ଅଛି ନା ନାହିଁ, ଯେଉଁ ନିର୍ବାଚନରେ ଏଇ ଯେଉଁ କାର୍ଯ୍ୟଟି ଯେଉଁମାନେ କରିଛନ୍ତି, ସିଏ କରିଥିବାର ଯଦି କୌଣସି ପ୍ରମାଣ ତାଙ୍କ ପାଖରେ ଯାହା ଯଦି ତାଙ୍କର ଥିବ, ସିଏ ସେମାନଙ୍କୁ ନିଶ୍ଚିତ ଭାବରେ ମନ୍ତ୍ରିମଣ୍ଡଳରେ ସ୍ଥାନ ଦେବେ ନାହିଁ, ଏ ବିଶ୍ୱାସ ମୋର ଅଛି।
ତେବେ ତା ତ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ। କିନ୍ତୁ ସୁଲତା ମ୍ୟାଡ଼ାମ, ଗୋଟେ ବଡ଼ କଥା ହେଉଛି ନିର୍ବାଚିତ ବିଧାୟକମାନଙ୍କ ମଧ୍ୟରୁ 67 ଜଣ ଦାଗୀ, ଏହାର ପ୍ରଭାବ ମନ୍ତ୍ରିମଣ୍ଡଳ ଉପରେ ପଡ଼ିବ କି?
ନାଇଁ, ଶୁଣନ୍ତୁ, ଗୋଟେ ରାଜନୈତିକ ଦଳରେ ଆପଣ ଯେତେବେଳେ କହିବେ କ୍ରିମିନାଲ କେସେସ୍ ଅଛି, ମୁଁ ତ ନିଶ୍ଚିତ ଭାବରେ କହିବି ଯେ ରାଜନୈତିକ ନେତାମାନେ ବହୁବାର ରାସ୍ତା ଉପରକୁ ଆନ୍ଦୋଳନ କରିବାକୁ ଆସିଥାନ୍ତି। କାହା ସ୍ୱାର୍ଥରେ ଆସିଥାନ୍ତି? ସେ ସାଧାରଣ ଲୋକଙ୍କ ପାଇଁ ଏବଂ କିଛି ଇସ୍ୟୁ ନେଇକି ମଧ୍ୟ ଆସିଥାନ୍ତି। ତା ଭିତରେ ସେମାନେ ସେଠି ଆରେଷ୍ଟ ହେଇଥାନ୍ତି, ତାଙ୍କ ନାଁରେ କ୍ରିମିନାଲ ପ୍ରୋସିଡିଂସ ମାନେ ଇଏରେ ଥାଏ।
ସବୁ ଯାକ ନେତା ଏମିତି ଆପଣଙ୍କର ଯୋଉମାନେ ଜିତିଛନ୍ତି?
ବହୁତ ବହୁତ ବହୁତ, ଆମ ଭାବୁଛି ଆମ ଇଏରେ ସବୁଠୁ କମ୍ ଅଛନ୍ତି। ଆପଣ ଯଦି ଟୋଟାଲ ନ୍ୟାସନାଲ ଇଏକୁ ଦେଖିବେ, ହାଇଏଷ୍ଟ ଅଛନ୍ତି ଭାରତୀୟ ଜନତା ପାର୍ଟିରେ, ତାପରେ କଂଗ୍ରେସରେ, ତାପରେ ବିଜୁ ଜନତା ଦଳରେ।
ଦଉଛନ୍ତି ବୋଲି ବି ଆପଣ ଦେବେ କି?
ନାଇଁ, ଆମେ ସେଟାକୁ ବିଲକୁଲ କହୁନାହୁଁ, କିନ୍ତୁ ନେତାମାନଙ୍କ ନାଁରେ ଏଇଟା ଥାଏ, ସିଏ ନିଜ ଘର ପାଇଁ କୋଉଠି ମାଡ଼ଗୋଳ କରିବାକୁ ଯାଇନଥାନ୍ତି, ପର୍ସନାଲ ବହୁତ କମ୍ ଥାନ୍ତି।
Competition ଟା କଣ ପାଇଁ ଏମିତିଆ ହଉଛି? Comparison ଏମିତିଆ କଣ ପାଇଁ ହଉଛି?
ସେ ଗୋଟେ ବ୍ୟକ୍ତି ବିଶେଷଠୁ ଆରମ୍ଭ କରି ଗୋଟେ ଯେତେବେଳେ ଗୋଟେ ଇସ୍ୟୁ ଥାଏ, ଇସ୍ୟୁ ବେସ୍ଡ ରାଜନୀତି ହେଇଥାଏ, ସେତେବେଳେ ରାଜରାସ୍ତାକୁ ଓହ୍ଲେଇଥାନ୍ତି, ବନ୍ଦ କରିଥାନ୍ତି, ହରତାଲ କରିଥାନ୍ତି, ସେ ଗଣ୍ଡଗୋଳ ଭିତରେ ମଧ୍ୟ ଥାଏ। ତେଣୁ ସେଇଟା ଗୋଟେ ବହୁତ ବଡ଼ ଜିନିଷ ନୁହେଁ ଯେ ସେମାନେ
ମାନେ ମନ୍ତ୍ରିମଣ୍ଡଳ ଉପରେ ପ୍ରଭାବ ପଡ଼ିବନି ବୋଲି ଆପଣ କହୁଛନ୍ତି?
ସେଇଭଳି ପ୍ରଭାବ ଯଦି ସେଇଭଳି ମାନେ କୋଉଠି ପର୍ସନାଲି କୋଉଠି କିଏ ଦାଗିଥିବେ, ହୁଏତ ତାଙ୍କୁ ହୁଏତ ନ ନେଇ ପାରନ୍ତି। କିନ୍ତୁ ଏସବୁ ଯେତେବେଳେ ମାସ୍ କେସେସରେ ଯେଉଁମାନଙ୍କ ଏଗେନଷ୍ଟରେ ମାନେ କେସ୍ ଥାଏ, ସେମାନଙ୍କୁ ନେବାରେ କୌଣସି ଆପତ୍ତି ମାନେ କିଛି ଅସୁବିଧା ନାହିଁ ବୋଲି ମୁଁ ଭାବୁଛି।
ଆଚ୍ଛା ସୁଲତା ମ୍ୟାଡ଼ାମ, ଅନ୍ତତଃ ଆମେ ଏଇ ଆଶା କରିପାରିବା ଯେ ଯୋଉ ଅଭିଯୋଗ ଆସିଛି, ସପୋଜ ଚିଟ୍ ଫଣ୍ଡ ସ୍କାମକୁ ନେଇକରି ଅଭିଯୋଗ ରହିଛି ବା ଯୋଉମାନେ ବିବାଦୀୟ ହେଇଛନ୍ତି ପୂର୍ବରୁ ବିଭିନ୍ନ ବୟାନବାଜି ଦେଇକରି ଯୋଉ କୁହାଯାଉଥିଲା ଯେ ଗୋଟେ ସେନ୍ସିଟିଭିଟି ଦେଖିବାକୁ ମିଳୁନାହିଁ, ସମ୍ବେଦନଶୀଳତା ଦେଖିବାକୁ ମିଳୁନାହିଁ, ସେମାନଙ୍କୁ ଅନ୍ତତଃ ଏଥର ବାଦ ଦିଆଯାଇପାରେ, ଆଶା ଲୋକ କରିପାରିବେ?
ଓ ସେଇଭଳି ଚିଟଫଣ୍ଡରେ କୌଣସି କେଉଁମାନଙ୍କ ଆପଣ ଦେଖନ୍ତୁ, ଚିଟଫଣ୍ଡ ଯେତେବେଳେ ସବୁବେଳେ ଆମେ ଇଲେକ୍ସନ ପୂର୍ବରୁ ଚିଟଫଣ୍ଡ ଚିଟଫଣ୍ଡ 5 ବର୍ଷ କାଳ ଚିଟଫଣ୍ଡ ଚିଟଫଣ୍ଡ ହେଲେ, ଚିଟଫଣ୍ଡର ତଦନ୍ତ ତ ସିବିଆଇ କରୁଛନ୍ତି। ସିବିଆଇ କଲେ ତ ଚିଟଫଣ୍ଡରେ କାହିଁକି ଯେଉଁମାନଙ୍କ ଇଏରେ କାର୍ଯ୍ୟାନୁଷ୍ଠାନ ହେବା କଥା କାହିଁକି ହେଲାନି? ଯଦି ସେଇଭଳି ଆପଣ ଯେଉଁମାନଙ୍କ ନାଁରେ ଆଣିଲେ, ଅଭିଯୋଗ ଆଣିଲେ, ତାର କୌଣସି ସତ୍ୟାସତ୍ୟ ଥିଲା ଭଳି ଲାଗିଲାନି। ଆଉ କାହିଁକିନା ସତ୍ୟାସତ୍ୟ ଥିଲେ ଆପଣ କାର୍ଯ୍ୟାନୁଷ୍ଠାନ କରିଥାନ୍ତେ। ତେଣୁ ସିଏ ଯେତେବେଳେ ମୁଁ କହେ, ଯେତେବେଳେ ବିରୋଧୀ ଦଳଙ୍କ ପାଖରେ ଇସ୍ୟୁ ନଥାଏ, ଏମିତି 10 ପ୍ରକାର ଇସ୍ୟୁ ହୁଏ। ଆପଣ ଯେତେ କହିଲେ ମଧ୍ୟ ସାଧାରଣ ଲୋକ ବିଜୁ ଜନତା ଉପରେ ଭରସା କରିଛନ୍ତି ଏବଂ ବିଜୁ ଜନତା ଦଳକୁ ଯାହା କହିଲେ ରବି ଭାଇ ଯେ ଗୋଟେ ଇତିହାସ ସୃଷ୍ଟି କରିବା ପାଇଁ ମଧ୍ୟ ସୁଯୋଗ ଦେଉଛନ୍ତି। ଯଦି ନବୀନ
ଆଚ୍ଛା, ଯୋଉମାନେ ବିବାଦୀୟ ସେମାନଙ୍କୁ ବାଦ ଦିଆଯିବ କି ଏଥର? ସିଧାସଳଖ ପ୍ରଶ୍ନ ମୋର।
ନାଇଁ, ବିବାଦୀୟ ଆପଣଙ୍କ ମତରେ କିଏ ବିବାଦୀୟ, ମୋ ମତରେ ସେ ନ ହେଇପାରେ।
ଏଇଟା ମାନେ ଦେଖିବାକୁ ପଡ଼ିବ ଯେ ସେ କ'ଣ କେଉଁ ହିସାବରେ ବିବାଦୀୟ। ମୁଁ ତ ଦେଖିଛି ଯେ ଯେଉଁମାନେ ବିବାଦୀୟ ବୋଲିକି ଥିଲେ ବୋଲିକି ସମସ୍ତେ କହୁଥିଲେ, ଯେଉଁ ବେଶୀ ଇଏ, ସେଠି ତ ବହୁତ ଜାଗାରେ ଟିକେଟ୍ସ ମଧ୍ୟ 50 ଜଣ ପାଖାପାଖି ମାନେ MLA ମାନଙ୍କର ଟିକେଟ୍ ମଧ୍ୟ ପରିବର୍ତ୍ତନ ହେଇଛି। ଆ ଭିତରେ ନୂଆ ଟିକେଟ୍, ନୂଆ ମୁହଁ ବହୁତ ଆସିଛନ୍ତି। ତା ଭିତରେ କିଏ ବିବାଦୀୟ, କିଏ ନିର୍ବିବାଦୀୟ ଏବଂ ନାଇଁ, କୋଉ କଥାକୁ ନେଇକି ବିବାଦୀୟ, ତାକୁ ବି ମଧ୍ୟ ଦେଖିବା ପାଇଁ ପଡ଼ିବ ଯେ ସବଜେକ୍ଟ କ'ଣ ଅଛି।
ଶ୍ରୀଯୁକ୍ତ ଦାସ ଯାହା କହୁଛନ୍ତି ସୁଲତା ମ୍ୟାଡାମ ଠିକ।
ଆମେ ଯାହା ଯିଏ ବି ହେଲେ, ମୁଁ ଆଜ୍ଞା ଗୋଟେ ମୁଁ ବି ଯଦି ଇଲେକ୍ଟେଡ୍ ହେବି, ମୋ ନାଁରେ ବି ଦୁଇଟା ବିବାଦ ଥିବ, ଯେ ସେ ବିବାଦଟା କେତେ ଇନଫ୍ଲୁଏନ୍ସ କରୁଛି ପାର୍ଟିକି, ସେଇଟା ମଧ୍ୟ ଆବଶ୍ୟକତା ଅଛି ଦେଖିବାର।
ଆଜ୍ଞା, ଏମିତି ବି ଅଛନ୍ତି ଲୋକ ଯେଉଁମାନେ କି ମନ୍ତ୍ରୀ ପଦରୁ ବିଦା ହେବା ପାଇଁ ପଡୁଛି। ଆପଣ ଯଦି କହୁଛନ୍ତି ଯେ କ୍ରାଇଟେରିଆ ନାହିଁ, ଆପଣ ପାଇଁ ଥାଇପାରେ, ଆମ ପାଇଁ ଥାଇପାରେ, ତାହେଲେ ଆପଣଙ୍କ ଦଳ ପକ୍ଷରୁ ବି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏଇ ଜିନିଷଟାକୁ ତ ଆପଣ କହିପାରିବେନି ଯେ ହେଇନି ବୋଲି।
ଠିକ୍, ନାଇଁ, ନିଶ୍ଚିନ୍ତ ଭାବରେ ହେଇଛି ଜାଗୃତି ମ୍ୟାଡ଼ାମ, ଯେ ଯେତେବେଳେ ସେଇଭଳି କୌଣସି ଦେଖାଦେଇଛି, ବିବାଦ ଦେଖାଦେଇଛି, ସାଙ୍ଗେ ସାଙ୍ଗେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆକ୍ସନ୍ ନେଇଛନ୍ତି ଏବଂ ନିଜେ ମଧ୍ୟ କିଛି ନେତା ମନ୍ତ୍ରୀମାନେ ମଧ୍ୟ ନିଜ ଆଡ଼ୁ ସୁମୋଟୋ ମଧ୍ୟ ରେଜିଗ୍ନେସନ୍ ଦେଇଛନ୍ତି। କିନ୍ତୁ ସେ ବିବାଦ ଯଦି ସେତେ ମାନେ ଇଏ ନଥିବ, ଗୋଟେ ଇସ୍ୟୁ ବେସ୍ ନଥିବ, ଗୋଟେ ସାଧାରଣ ଗୋଟେ କଥାରେ ଥିବ, ସେଇଟା ଗୋଟେ ମାନେ ରଖେନି କିଛି ଯେ ସେଇଟାକୁ ଆମେ କ୍ୟାରି କରିବା।
ଠିକ ଅଛି। ଶ୍ରୀଯୁକ୍ତ ଦାସ, ଆପଣଙ୍କ ପାଖକୁ ଆସିବି। ସୁଲତା ମ୍ୟାଡାମ ଯାହା କହିଲେ ଯେ ଦେଶ ପରିପ୍ରେକ୍ଷୀରେ ଓଡ଼ିଶାରେ କମ ହେଉଛି, ସେ ଯାହା ହଉନା କାହିଁକି, କିନ୍ତୁ ସ୍ୱଚ୍ଛତା ଏବଂ ଦାଗୀ ନେତାଙ୍କୁ ଗୋଟେ ବାଦ ଦେବାରେ ଡିଫିକଲ୍ଟି ହବ, ଆପଣଙ୍କୁ ଏଇ ଜିନିଷ ଲାଗୁଛି? ଦଳୀୟ ସ୍ୱାର୍ଥ ପ୍ରମୁଖ ଭୂମିକା ନବ ନା କ'ଣ?
ନିଶ୍ଚିତ ଭାବରେ ନାଇଁ, ଯାହା ଆପଣ ଇଏ ଯେଉଁଟା କହୁଛନ୍ତି ସେଇଟା ନୁହେଁ। ମାନେ ଏଇ ଯେଉଁମାନଙ୍କର ଅଛି, ଯେଉଁମାନଙ୍କ ବିରୁଦ୍ଧରେ ଗୁରୁତର ଅପରାଧିକ ମାମଲା ରହିଛି, ଏଥିରେ ଗୋଟେ ନିଶ୍ଚିତ ଭାବରେ ସେ ନିଜେ ହୋମ୍ ଡିପାର୍ଟମେଣ୍ଟ ମନ୍ତ୍ରୀ ଥିଲେ, ସେ ପୋଲିସର ମଧ୍ୟ ନେବେ। କେଉଁମାନଙ୍କ ବିରୁଦ୍ଧରେ ଯେଉଁ ଅପରାଧ ରହିଛି, ସେଗୁଡ଼ା ସାଂଘାତିକ ଧରଣର ଅପରାଧ କ'ଣ ବା ଯେଉଁ ଅପରାଧର ପରିଣତି ମଧ୍ୟ ହେଇପାରେ, ଯେଉଁଥିପାଇଁ ଦଳକୁ ଅସୁବିଧା ଭୋଗ କରିବାକୁ ପଡ଼ିବେ, ସେ ଲୋକଙ୍କୁ ନିଶ୍ଚୟ ସେ ବାଦ ଦେଇଦେବେ। ସେଇ କ୍ରମରେ ମୁଁ କହୁଛି କିଛି ଲୋକ ବାଦ ପଡ଼ିଯିବେ। ଯେମିତି ଆମେ ପୁରୀ ଜିଲ୍ଲା କଥା ଚିନ୍ତା କଲାବେଳେ, ଯେହେତୁ ମହେଶ୍ୱର ମହାନ୍ତି ହାରିଛନ୍ତି, ଯେହେତୁ ସଞ୍ଜୟ ଦାସ ଶର୍ମା ହାରିଛନ୍ତି, ସେ ପୁରୀ ଜିଲ୍ଲା କଥା ନିଶ୍ଚିତ କରି ପୁରୀ ଜିଲ୍ଲାରୁ କାହାକୁ ରଖିବେ, ଆଗରୁ ରଥଯାତ୍ରା ବି ଅଛି, ସେଥିରେ ନିଶ୍ଚିତ ଭାବରେ ସ୍ୱାଭାବିକ ଭାବରେ ଆପଣଙ୍କ ଯାହା ବାହାରୁଛି କାଗଜ ମାନେ ଦେଖାଉଛନ୍ତି ବି, ନ୍ୟାଚୁରାଲି ସମୀର ଦାସଙ୍କ ନାଁ ଆସିଯାଉଛି। ତେଣୁ ସେଠି ଗୋଟେ ଚଏସ୍ଟା ଆସିଯାଉଛି ସେଠି, କାହିଁକି ପ୍ରଦୀପ ମହାନ୍ତି କୌଣସି ପ୍ରକାର ସେ କରିପାରିବେନି। ଆପଣ ଜାଣିଛନ୍ତି ଯେଭଳି ଭାବରେ ତାଙ୍କୁ ପୁଣି ମନ୍ତ୍ରିମଣ୍ଡଳରୁ ବାହାର କରାହେଇଥିଲା ଏବଂ ପୁଣି ମଧ୍ୟ ନିର୍ବାଚନ ବେଳେ ମଧ୍ୟ ଗୋଟେ କାଣ୍ଡ ହେଇଛି, ଯେଉଁଥିପାଇଁ ମଧ୍ୟ ସେ ଭାବୁନି ତାଙ୍କୁ ସେ ନେବେ ବୋଲି। କିନ୍ତୁ କଥା ସେଇଭଳି ଭାବରେ ବିଭିନ୍ନ ସ୍ଥାନରେ ଯେଉଁମାନେ ଅଛନ୍ତି, ଇଭେନ୍ କେଉଁଝର କଥା କୁହନ୍ତୁ, ବହୁତ ଜାଗାରେ ମନ୍ତ୍ରୀ ବା ଲୋକମାନେ ଅଛନ୍ତି ଯେଉଁମାନଙ୍କ ଅପରାଧ ଠିକ୍ ଅଛି, ଯେମିତି କହିଲେ ରାଜନୈତିକ ଲୋକ ବହୁତ ଅପରାଧ ମାମଲା ମଧ୍ୟ ହେବ, କିନ୍ତୁ ଯେଉଁ ଅପରାଧ ମାମଲା ଗୁଡ଼ିକ ସିଏ ଜାଣିଛନ୍ତି, ନବୀନ ପଟ୍ଟନାୟକ ଜାଣିଛନ୍ତି, ନବୀନ ପଟ୍ଟନାୟକ ପୋଲିସର ସାହାଯ୍ୟ ନିଶ୍ଚୟ ନେଉଥିବେ ଏଥିରେ ଏବଂ ସେ ପାଉଥିବେ, ସିଏ ନିଶ୍ଚିତ ଭାବରେ ଜାଣୁଥିବେ କେଉଁମାନଙ୍କ ବିରୁଦ୍ଧରେ ଯେଉଁ ଅପରାଧ ମାମଲା ଅଛି ଏହା ପ୍ରକୃତରେ ସଙ୍ଗୀନ, ଯାହା ଦଳକୁ ଅସୁବିଧାରେ ପକାଇଦେବ।
ହଁ, ମାନେ ଗୁଇନ୍ଦା ତଥ୍ୟ ହାସଲ କରାଯାଉଥିବ, ଆଚ୍ଛା, ସମ୍ଭାବ୍ୟଙ୍କ ବିଷୟରେ ବର୍ତ୍ତମାନ ସ୍ପେସିଫିକାଲି ଗୁଇନ୍ଦା ତଥ୍ୟ ହାସଲ କରାଯାଉଥିବ।
ନିଶ୍ଚିତ ଭାବରେ ଯେଉଁମାନେ, ମୁଁ କହିଲି ସବୁଠୁ ବଡ଼ କଥା, ଯେଉଁମାନଙ୍କୁ ନେଲେ ବିବାଦ ହେବ କୌଣସି ନା କୌଣସି ଷ୍ଟେଜ୍ରେ, ଆଉ ଯେଉଁମାନେ ଟିକେ ଯେଉଁମାନଙ୍କର ଚରିତ୍ର ଭଲ, ଆଉ ସବୁ ବଡ଼ କଥା ମଧ୍ୟ ସେ ଦେଖୁଛନ୍ତି ଯେ ସାଧାରଣ ଲୋକମାନଙ୍କ ନିର୍ବାଚନ ଜିତିବା ଗୋଟିଏ କଥା, କିନ୍ତୁ ସାଧାରଣ ମଧ୍ୟ ଲୋକମାନଙ୍କର ଇମ୍ପ୍ରେସନ୍ ଅଛି, ଲୋକମାନଙ୍କ ପରସେପସନ୍ ବି ଅଛି, ଏ ବିଷୟରେ ମଧ୍ୟ ସେ ଖବର ନେଉଛନ୍ତି ଯାହାଙ୍କୁ ନେଲେ। କିନ୍ତୁ ୟା ଭିତରେ ମଧ୍ୟ ତାଙ୍କୁ ମନ୍ତ୍ରିମଣ୍ଡଳ ଦକ୍ଷତା ରଖିବାକୁ ପଡ଼ିବ, ତ ସବୁ ଅଞ୍ଚଳକୁ ଗୁରୁତ୍ୱ ଦେବାକୁ ପଡ଼ିବ। ସବୁ ଅଞ୍ଚଳକୁ ନ ଦେଇପାରିଲେ ମଧ୍ୟ ଅଞ୍ଚଳ ୱାଇଜ୍ ଦେଖିବା, ଧରନ୍ତୁ କୋରାପୁଟ ଆଦିବାସୀ ବର୍ଗ କି ଦକ୍ଷିଣ ପଶ୍ଚିମ ଓଡ଼ିଶା, ଇଏ ଯେଉଁ ସବୁ ରହିଛି, ତା ବାଦେ ଆଦିବାସୀ ଦଳିତ। ଏବଂ ସବୁଠୁ ବଡ଼ କଥା ହେଉଛି ଏଇ ମନ୍ତ୍ରିମଣ୍ଡଳରେ ମୁଁ ଭାବୁଛି ପ୍ରଥମ ଥର ପାଇଁ ଯେଉଁମାନଙ୍କୁ ସେ ଆଣିବେ ଅଧିକାଂଶ ଯୋଗ୍ୟ ଲୋକମାନଙ୍କୁ ଆଣିବେ। ଆଉ ଅନେକ ଲୋକ ଅଛନ୍ତି ଆ ଭିତରେ ଯେଉଁମାନେ ପୁରୁଣା ମନ୍ତ୍ରୀ ମଧ୍ୟ, ଯେମିତି ସୂର୍ଯ୍ୟନାରାୟଣ ପାତ୍ର ଅଛନ୍ତି, ଅନେକ ଲୋକ ଅଛନ୍ତି ପୁରୁଣା ମନ୍ତ୍ରୀ।
ନିହାତି ଯୋଗ୍ୟତା ଆଉ ଦକ୍ଷତା ତ ଗୋଟେ ବଡ଼ ମାପକାଠି ରହିବ। ତା ଭିତରେ ଯାହାର ଆଜ୍ଞା ଯାହାର ରହିଛି ଅଭିଜ୍ଞତା ତାକୁ ଏଥର ସୁଯୋଗ ଦିଆଯାଇପାରେ, ଯିଏ ଡାଇନାମିକ ୟଙ୍ଗ ପର୍ସନାଲିଟି ତାଙ୍କୁ ବି ଅଣାଯାଇପାରେ, କିନ୍ତୁ ଆଶାୟୀଙ୍କ ସଂଖ୍ୟା ବଢୁଛି।
ଏଇ ହଁ।
ସୁଲତା ମ୍ୟାଡାମ, ଆପଣଙ୍କ ଠାରୁ ତ ଉତ୍ତର ନେବି, କିନ୍ତୁ ବର୍ତ୍ତମାନ ଦର୍ଶକ ବନ୍ଧୁ ଆସନ୍ତୁ ସିଧାସଳଖ ଆମେ ଆପଣଙ୍କୁ ନବୀନ ନିବାସ ପାଖକୁ ନେଇଯାଉଛୁ। ସେଠାରେ ଅଛନ୍ତି ମୋର ସହଯୋଗୀ ମହେଶ ନନ୍ଦ। ନବୀନଙ୍କ ବିଷୟରେ ଗୋଟିଏ କଥା ଆମେ କହିବା ପାଇଁ ଚାହିଁବୁ ଯେ ନବୀନ ଏଥର ବହୁତ ଭାବିଚିନ୍ତିକିରି ମାପିକିରି କାମ କରିବେ ବୋଧହୁଏ ଆଗକୁ, ଯେହେତୁ ଗୋଟେ ନେକ୍ ଟୁ ନେକ୍ କମ୍ପିଟିସନ ଦେଖିବାକୁ ମିଳୁଛି। ମହେଶ, ସେଇ ଭିତରେ ମୁଁ ଆପଣଙ୍କୁ ପ୍ରଶ୍ନ ପଚାରିବି ଯେ ନବୀନ ନିବାସରେ ଆଶାୟୀଙ୍କର ଭିଡ଼ ବଢୁଛି, ଅପରପକ୍ଷରେ କାହାକୁ କୋଉ ସୁଯୋଗ ଦିଆଯିବ ଏବଂ କିଏ ଏଥର ମନ୍ତ୍ରିମଣ୍ଡଳରେ ଆସିବେ ତାକୁ ନେଇକରି ବି କଳ୍ପନା ଜଳ୍ପନା ଜୋର। ଭିଡ଼ କେମିତି ଦେଖୁଛନ୍ତି ଏବଂ କ'ଣ ସୂଚନା ଦେବା ପାଇଁ ଚାହିଁବେ?
ନିଶ୍ଚିତ ଭାବରେ ଜାଗୃତି କହିପାରିବେ ଯେ ଆସନ୍ତାକାଲି ନବୀନ ପଞ୍ଚମ ଥର ପାଇଁ ଶପଥ ନେଉଛନ୍ତି ଏବଂ ନବୀନଙ୍କ ସହିତ 21 ଜଣିଆ ମନ୍ତ୍ରିମଣ୍ଡଳ ହିଁ ଆସନ୍ତାକାଲି ଶପଥ ନେବେ ଏବଂ ଏ ନେଇକି ଗୋଟେ ଜୋରସୋର ଗୋଟେ କସରତ ଆରମ୍ଭ ହୋଇଛି। ଏବଂ ଯଦି କୁହାଯିବ ଯେ ନବୀନ ତାଙ୍କ ଟିମ୍ରେ କାହାକୁ ସାମିଲ କରୁଛନ୍ତି, ସେ ନେଇକି ଚର୍ଚ୍ଚା ଆଲୋଚନା ତମାମ ଚାଲି ରହିଛି। କିନ୍ତୁ ଏସବୁ ଭିତରେ ଯେତେବେଳେ ଆଜି ପାଖାପାଖି 10ଟାରୁ ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା, ଯେଉଁ ଆଶାୟୀଙ୍କର ମଧ୍ୟ ସଂଖ୍ୟା ନବୀନ ନିବାସରେ ଲମ୍ବି ଅଧିକା ଦେଖିବାକୁ ମିଳୁଛି। ଏବଂ ଆଶାୟୀଙ୍କ ଭିତରେ ଯଦି କହିବା, ପ୍ରମିଳା ମଲ୍ଲିକ ବର୍ତ୍ତମାନ ନବୀନ ନିବାସରେ ଉପସ୍ଥିତ ଅଛନ୍ତି, ମନୋହର ରାନ୍ଧାରୀ ମଧ୍ୟ ଉପସ୍ଥିତ ଅଛନ୍ତି, ପଦ୍ମିନୀ ଦିଆନ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ କିଛି ସମୟ ପୂର୍ବରୁ ନବୀନ ନିବାସରୁ ବାହାରି ଯାଇଛନ୍ତି ବାଲେଶ୍ୱର ଜିଲ୍ଲାର ଯିଏକି ପୂର୍ବରୁ ମନ୍ତ୍ରୀ ରହିଛନ୍ତି ଉଚ୍ଚଶିକ୍ଷା ଏବଂ ଶିଳ୍ପ ଅନନ୍ତ ଦାସ ମଧ୍ୟ। ଏବଂ ତେବେ ଏସବୁ ଭିତରେ ଚର୍ଚ୍ଚାରେ ଅନେକ ନାଁ ରହୁଛି, ପାଖାପାଖି 30 ଜଣଙ୍କର ନାଁ ମଧ୍ୟ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳୁଛି ଯେ ସର୍ଟଲିଷ୍ଟ କରାଯାଇଛି, ସେ ଭିତରୁ 21 ଜଣ କାହାକୁ ନେବେ ଏବଂ ଦକ୍ଷତା, ଆନୁଗତ୍ୟ ଏବଂ ଅଭିଜ୍ଞତାକୁ ଆଧାର କରିକି କି ହିଁ ତାଙ୍କ ନବୀନ ତାଙ୍କ ପଞ୍ଚମ ଥର ପାଇଁ ତାଙ୍କ ଟିମ୍ରେ ସାମିଲ କରିବେ। ଏବଂ ସବୁଠୁ ବଡ଼ କଥା ହେଉଛି କିଏ କେତେ ଦକ୍ଷ ରହୁଛି, ନିର୍ମଳ ସ୍ୱଚ୍ଛ ଭାବମୂର୍ତ୍ତି କାହାର ରହୁଛି ଏବଂ କାହାର କେତେ ଆନୁଗତ୍ୟ ଏବଂ ଅଭିଜ୍ଞତା, ଏସବୁ ନିଶ୍ଚିତ ଭାବରେ କାମ କରିବ। କିନ୍ତୁ ପ୍ରଥମତଃ ଯଦି କହିବା ଯେ ଦକ୍ଷିଣ ଓଡ଼ିଶା କୁହାଯାଉ, ପଶ୍ଚିମ ଓଡ଼ିଶା କୁହାଯାଉ, ଉପକୂଳ ଓଡ଼ିଶା କୁହାଯାଉ, ଏସବୁ ଭିତରେ କିଭଳି ସମାନ୍ତରାଳ ରହିବ ତାକୁ ହିଁ ଆଧାର କରିକି ହିଁ ତାଙ୍କ ଟିମ୍ ଫର୍ମେସନ୍ କରିବାକୁ ନବୀନ ଯାଉଛନ୍ତି। ତେବେ ଏସବୁ ଭିତରେ ହୁଏତ ଅନେକ ଚର୍ଚ୍ଚା ଯଦି କହିବା, ପଶ୍ଚିମ ଓଡ଼ିଶାରେ ଯଦି କହିବା, କଳାହାଣ୍ଡି ନର୍ଲାରୁ ଯେ ଭୂପିନ୍ଦର ସିଂଙ୍କ ନାଁ ମଧ୍ୟ ଆସୁଛି ସାମ୍ନାକୁ ଏବଂ ଅନ୍ୟ ପକ୍ଷରେ ଯଦି କହିବା, ଉପକୂଳରୁ ଯଦି କହିବା, ପ୍ରତାପ ଦେ, ପ୍ରତାପ ଜେନା ଏବଂ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ ଭୁବନେଶ୍ୱରରୁ ଯଦି ଖୋର୍ଦ୍ଧା ଜିଲ୍ଲାରୁ ଯଦି କହିବା ଯେ ରାଜେନ୍ଦ୍ର ସାହୁଙ୍କ କଥା ନାଁ ମଧ୍ୟ ଆସୁଛି, ଅଶୋକ ପଣ୍ଡାଙ୍କ ନାଁ ମଧ୍ୟ ଆସୁଛି ଏବଂ ଏସବୁ ଭିତରେ ପ୍ରଶାନ୍ତ ଜଗଦେବଙ୍କ ନାଁ ମଧ୍ୟ ଆସୁଛି। ତେବେ ଏସବୁ ଭିତରେ ଯଦି କହିବା ଯେ ନିଶ୍ଚିତ ଭାବରେ ଗୋଟିଏ ଆଶାୟୀଙ୍କ ସଂଖ୍ୟା ତ ଆଶାୟୀଙ୍କ ତାଲିକା ବଢ଼ୁଛି, କିନ୍ତୁ ନବୀନ ତାଙ୍କର ଯେଉଁ 21 ଜଣିଆ ଟିମ୍ରେ କାହାକୁ ସାମିଲ କରୁଛନ୍ତି, କାହାର ସେ ଭିତରେ ଗୋଟେ ଆକଳନ ଚାଲିଛି। ଦକ୍ଷତା, ଆନୁଗତ୍ୟ ଏବଂ ସ୍ୱଚ୍ଛ ଭାବମୂର୍ତ୍ତି ଏବଂ ଅଭିଜ୍ଞତା ଏସବୁ ଭିତରେ ଏଇ ଟିମ୍କୁ, କାରଣ ଆଜି ସନ୍ଧ୍ୟା ସୁଦ୍ଧା ହିଁ ଚିତ୍ର ସ୍ପଷ୍ଟ ହେବ ଯେ ନବୀନ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଏବଂ ତାଙ୍କ ଟିମ୍ରେ କେଉଁମାନେ ସାମିଲ ହେଉଛନ୍ତି, ଆଜି ସନ୍ଧ୍ୟାରେ ହିଁ ଚିତ୍ର ସ୍ପଷ୍ଟ ହେବ। କିନ୍ତୁ ପ୍ରକୃତ ପକ୍ଷେ ଦେଖିବାକୁ ଗଲେ ଯେ କାହାକୁ ନେଉଛନ୍ତି ତାଙ୍କ ଟିମ୍ରେ, ଏହାକୁ ନେଇକି ସମସ୍ତଙ୍କ ଭିତରେ ଗୋଟିଏ ଉତ୍କଣ୍ଠା ରହୁଛି। ଆଶାୟୀଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି, ଆଶାୟୀଙ୍କ ତାଲିକା ମଧ୍ୟ ବଢ଼ୁଛି। ତେବେ ମୋଟାମୋଟି ଭାବରେ ଯଦି କହିବା, ନିଶ୍ଚିତ ଭାବରେ ଗୋଟେ ଉତ୍ସାହ ରହିଛି ଯେ ନବୀନ ପଞ୍ଚମ ଥର ପାଇଁ ଗୋଟେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଉଛନ୍ତି ଏବଂ ତାଙ୍କ ଟିମ୍ରେ କାହାକୁ ସାମିଲ କରୁଛନ୍ତି। ତେବେ ଏସବୁ ଭିତରେ କିନ୍ତୁ ସବୁଠୁ ବଡ଼ କଥା ଯେ ପ୍ରସ୍ତୁତି ଜୋରସୋରରେ ଚାଲିଛି ଏବଂ କିଭଳି ଭାବରେ ରାଜ୍ୟ ବାହାରୁ ଯେଉଁ ଅତିଥିମାନେ ମଧ୍ୟ ଆସିବେ, ସେମାନଙ୍କୁ କିଭଳି ଭାବରେ ସୁସଜ୍ଜ ସ୍ୱାଗତ କରାଯିବ, ଏ ତମାମ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ କହିଲେ ମଧ୍ୟ ଜାଗୃତି କିଛି ଭୁଲ ହେବ ନା, କାରଣ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ଏବଂ ଆଉ କିଛି ସମୟର ଅପେକ୍ଷା ଆସନ୍ତାକାଲି 10:30ରେ ପଦ ଏବଂ ଗୋପନୀୟତାର ସହିତ ମୁଖ୍ୟମନ୍ତ୍ରୀ ଭାବେ ନବୀନ ଏବଂ ତାଙ୍କର 21 ଜଣିଆ ଟିମ୍ ଶପଥ ନେଉଛନ୍ତି। ତେବେ ଏସବୁ ଭିତରେ କାହାକୁ କିଏ ତାଙ୍କ ଟିମ୍ର ଯୋଗ୍ୟ ମନ୍ତ୍ରୀ ଭାବରେ କିଏ ସାମିଲ ହେଉଛନ୍ତି, ତାକୁ ହିଁ ସମସ୍ତଙ୍କ ଭିତରେ ଗୋଟେ ନେଇକି ତାଙ୍କ ଉତ୍କଣ୍ଠା ରହିଛି ସମସ୍ତଙ୍କ ଭିତରେ। ଜାଗୃତି।
ତେବେ କିଏ ନିଜକୁ ପ୍ରମାଣ କରିପାରିଛି ଏବଂ କିଏ ଯୋଗ୍ୟତା ଅର୍ଜନ କରିପାରିଛି ତା ତ କାଲି ସ୍ପଷ୍ଟ ହେବ, କିନ୍ତୁ ବର୍ତ୍ତମାନ ତାକୁ ନେଇକରି ଗୋଟେ ଉତ୍ସାହ ରହିଛି। ସୂଚନା ପାଇଁ ଧନ୍ୟବାଦ ମହେଶ। ସେ ଥିଲା ପ୍ରତିନିଧି ମହେଶ ନନ୍ଦ ନବୀନ ନିବାସ ସମ୍ମୁଖରୁ ଆପଣମାନଙ୍କୁ ସୂଚନା ଦେଉଥିଲେ ଯେ ଆଶାୟୀଙ୍କର ଯେହେତୁ ସଂଖ୍ୟା ବଢୁଛି, ସେଇଥିପାଇଁ ନବୀନ ନିବାସରେ ଭିଡ଼ ବି ବଢୁଛି। କିନ୍ତୁ ମନ୍ତ୍ରିମଣ୍ଡଳରେ ନବୀନଙ୍କ ନୂଆ ଟିମ୍ରେ କୋଉ କୋଉମାନେ ଯୋଗ ଦେବେ ତା ପରବର୍ତ୍ତୀ ପର୍ଯ୍ୟାୟରେ ହିଁ ଜଣାପଡ଼ିବ। ପୁଣି ଥରେ ଆସନ୍ତୁ ଷ୍ଟୁଡିଓକୁ ଫେରି ଆସିବା। ମୋ ସହିତ ସୁଲତା ଦେଓ ଅଛନ୍ତି, ବିଜେଡି ମୁଖପାତ୍ର। ସୁଲତା ମ୍ୟାଡାମ, ଗୋଟେ ପ୍ରଶ୍ନ ହେଉଛି, ଯୋଉ କଥା ମହେଶ ବି କହୁଥିଲେ, ନବୀନ ନିବାସରେ ଭିଡ଼, ଏଇ ଯୋଉ ପର୍ବଟା ଆମେ ଦେଖୁଛୁ ଟିକେଟ ଦେଲା ବେଳୁ, ତାପରେ ବର୍ତ୍ତମାନ ବି ସେଇ ଜିନିଷଟା ଜାରି ରହିଛି, କିନ୍ତୁ ପ୍ରବଳ ଦାବିଦାର ଏଥର ଅଛନ୍ତି। ଆଉ ଏଥର ବିଜେପି ଗୋଟେ ବଡ଼ ଅଭିଯୋଗ ଆଣୁଛି, ବହୁ ଜାଗାରେ ସେମାନେ ହାରିଲେ ଯୋଉଠି ନେକ୍ ଟୁ ନେକ୍ କମ୍ପିଟିସନ ହଉଥିଲା, ଆଗରେ ଯାଉଥିଲେ ପଛରେ ଯାଉଥିଲେ, ଗୋଟେ ଭୋଟ ମାର୍ଜିନଟା ବର୍ତ୍ତମାନ ଗୋଟେ ଆପଣଙ୍କର ବଡ଼ କାରଣ ରହିବ କି ମନ୍ତ୍ରୀ ମଣ୍ଡଳରେ ସାମିଲ ହେବା ପାଇଁ, ଯୋଗ୍ୟତା ଅର୍ଜନ କରିବା ପାଇଁ?
ନାଇଁ, ସେଇଟା କ'ଣ ମାନେ ଭୋଟ ମାର୍ଜିନର ଇଏଟା ମୁଁ ଭାବୁଛି ଏତେଟା ରହିବନି। ଭୋଟ ମାର୍ଜିନ ଆମେ ଦେଖିଛେ ନିଶ୍ଚିତ ଭାବରେ କିଛି ଆମର ମଧ୍ୟ 2% ଭଳି ଭୋଟ ବଢ଼ିଛି, ଆମର ଭୋଟ ମଧ୍ୟ କମି ନାହିଁ। ଯଦି ଦେଖିବେ ଭାରତୀୟ ଜନତା ପାର୍ଟି କଥା ଆପଣ କହିବେ, ନେକ୍ ଟୁ ନେକ୍ ଫାଇଟ୍, ଯେ କେଉଁଠି ନା କେଉଁଠି କଂଗ୍ରେସ ହଜିଗଲା, ଶୋଇପଡ଼ିଲା ଏବଂ ତାଙ୍କ ଦଳ ସଜାଡ଼ିବାର ଅସମର୍ଥ ରହିଲା। ଏବଂ ସମଗ୍ର ଭାରତବର୍ଷରେ ଯେତେବେଳେ ଭାରତୀୟ ଜନତା ପାର୍ଟି ସପକ୍ଷରେ ହାୱା ଥିଲା, ସେତେବେଳେ ଆମେ ମଧ୍ୟ ସେଇ ହାୱାକୁ ବନ୍ଦ ଚେକ୍ ଦେଇଛୁ। କିଛି ଜାଗାରେ ଯେଉଁଠି ଆମର ଭୋଟ ମାର୍ଜିନ କମିଛି, ତାକୁ ମଧ୍ୟ ଆପଣ ଯେଉଁ କଥା ରବି ଭାଇ କହୁଥିଲେ ଯେ କିଛି ଜାଗାରେ MLA ମାନେ ଜିତିଛନ୍ତି, ସେଠି MP ହାରିଛନ୍ତି ଏବଂ ତାର ସମୀକ୍ଷା ହେଉଛି ନିଶ୍ଚୟ। ଆଉ ବିଜୁ ଜନତା ଦଳ ହେଉଛି ଗୋଟେ ପାର୍ଟି ଯେ ଇମିଡ଼ିଏଟଲି ମାନେ କାହାକୁ ଇଏ କରେନି, ଇମିଡ଼ିଏଟଲି ଡାକେ ଏବଂ ତାର ସମୀକ୍ଷା କରେ, ତାର ନିର୍ଯାସ ବାହାର କରେ।
କ'ଣ ହେଇଛି। ଯେହେତୁ କାଲି ସ୍ୱେରିଂ ସେରିମନି ଅଛି, ମୁଁ ଭାବୁଛି ତାପରେ ହୁଏତ ଦଳ ତାର ସମୀକ୍ଷା କରିବ ଏବଂ କାହିଁକି ଭୋଟ ବ୍ୟବଧାନ କମିଛି ଏବଂ କିଛି ଯେଉଁ କଥା କହୁଥିଲେ, କିଛି ଜାଗାରେ ଯେହେତୁ ବହୁତ କମ୍ ମାର୍ଜିନରେ ମଧ୍ୟ ଆମର କ୍ୟାଣ୍ଡିଡେଟ୍ ବି ହାରିଛନ୍ତି, ତାର ତର୍ଜମା ହେବ। କିନ୍ତୁ ସେଇଟା ଯେ ଗୋଟେ ଏତେ ବଡ଼ ଇମ୍ପାକ୍ଟ ପକେଇବ, ଇମ୍ପାକ୍ଟ ନାଇଁ, ମୁଁ ଭାବୁଛି ସେଇଟା ହେବନି କି ଯିଏ ସବୁଠୁ ହାଇଏଷ୍ଟ ମାର୍ଜିନରେ ଜିତିଛନ୍ତି ତାଙ୍କୁ ମନ୍ତ୍ରିମଣ୍ଡଳ ନିଆହେବ ଏବଂ କମ୍ ମାର୍ଜିନରେ ଏଠି ଯୋଗ୍ୟତା ଦେଖାହେବ।
ଯୋଉଠି କମ ମାର୍ଜିନ ଜିତିଛନ୍ତି।
ସବୁ ଅଞ୍ଚଳକୁ, ଓଡ଼ିଶାର ସବୁ ଅଞ୍ଚଳକୁ ପ୍ରତିନିଧିତ୍ୱ କରାହେବ, ସବୁ ବର୍ଗର ମଧ୍ୟ ପ୍ରତିନିଧିତ୍ୱ କରାହେବ, ସେ ଆଶା ଓ ବିଶ୍ୱାସ ଆମର ରହିଛି। ଏବଂ ଓଡ଼ିଶା ପାଇଁ ମୁଁ କହିଲି ପ୍ରଥମରୁ, ଓଡ଼ିଶା ପରିପ୍ରେକ୍ଷୀରେ ଓଡ଼ିଶାବାସୀଙ୍କ ପାଇଁ ଯାହା ଭଲ ହେବ, ଯେଉଁ ଓଡ଼ିଶାବାସୀ ଆଜି ପଞ୍ଚମ ଥର ବିଶ୍ୱାସ କରିକି ନବୀନ ବାବୁଙ୍କୁ ଭଲ ପାଇବା ଦେଇଛନ୍ତି, ଭୋଟ ଦେଇଛନ୍ତି ବିଜୁ ଜନତା, ସେ ବିଶ୍ୱାସକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଶ୍ଚିତ ଭାବରେ ରଖିବେ ଏବଂ ସମସ୍ତଙ୍କ ଭଲ ହେଲା ଭଳି ଗୋଟେ ମନ୍ତ୍ରିମଣ୍ଡଳ କରିବେ, ଆପଣ ମଧ୍ୟ ନିଶ୍ଚିତ ଭାବରେ ଦେଖିପାରିବେ।
ତେବେ ସବୁ ବର୍ଗଙ୍କୁ ସନ୍ତୁଷ୍ଟ କରିବା ପାଇଁ ପ୍ରୟାସ କରାଯିବ। କିନ୍ତୁ ଆଉ ଗୋଟେ ପ୍ରଶ୍ନ ଅଛି ଯାହା ଉପରେ ମୋ ନଜର ଅଛି, ଆପଣଙ୍କର ବି ନଜର ଥିବ, ସବୁ ମହିଳାଙ୍କର ନଜର ଅଛି। ମହିଳାଙ୍କର ସଂଖ୍ୟା ଏଥର ବଢିବ, ଏଇ ଆଶା ଆମେ କରିପାରିବା?
ମହିଳା, ମୁଁ ଭାବୁଛି କେବଳ ଯେ ସମଗ୍ର ଭାରତବର୍ଷରେ ଯଦି ମହିଳା ପ୍ରୋ ଓମେନ୍ କିଏ ଥାଏ ମୁଖ୍ୟମନ୍ତ୍ରୀ ଏବଂ ଦଳର ସଭାପତି, ସେ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ମହିଳାଙ୍କ କଥା ଦେଖନ୍ତୁ ଆପଣ, ଗୋଟେ ଯେଉଁ ପ୍ରମିଳା ବିଷୋୟୀକି ନେଇକି ଏତେ ବାଦ ବିବାଦ ହେଉଛି, ସିଏ ତାଙ୍କ ଯୋଗ୍ୟତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି ସମଗ୍ର ବହୁତ ଜାଗାରେ ବହୁତ ଦଳ। କିନ୍ତୁ ଦେଖନ୍ତୁ, ସେ ଗୋଟେ ସାଧାରଣ ମହିଳା, ସାଧାରଣ ମହିଳାକୁ ଆଣିକି ଆଜି ଲୋକସଭାକୁ ପଠାଇଛନ୍ତି, ମାନେ ପ୍ରତିନିଧିତ୍ୱ କରିବାର ସୁଯୋଗ ଦେଇଥିଲେ ଏବଂ ସିଏ ମଧ୍ୟ ସର୍ବାଧିକ ଭୋଟରେ ଲୋକସଭାକୁ ଯାଇଛନ୍ତି। ସିଏ ଗୋଟେ ଉଦାହରଣ, ଇତିହାସ ଗୋଟେ ଭାରତବର୍ଷ। ଆଉ ମହିଳାଟିକୁ ଯଦି ଦେଖିବେ ଆପଣ, 33% ସ୍ଥାନ ସଂରକ୍ଷଣ କଥା କହିକିନା 2014ରେ ଯଦି ନ୍ୟାସନାଲ ପାର୍ଟି ତାଙ୍କ ମ୍ୟାନିଫେଷ୍ଟୋ ରଖି ଭୁଲି ଯାଇଛନ୍ତି, କେମିତି ମହିଳା ଟିକେ 33% ସ୍ଥାନ ସଂରକ୍ଷଣ ଦିଆହେବ ଲୋକସଭାରେ ମଧ୍ୟ ତାର କରିକି ମଧ୍ୟ ଦେଖେଇଛନ୍ତି। ଏବଂ ଆପଣ ଯଦି ଦେଖିବେ, ସେ ଜୟନ୍ତୀ ଇକ୍କା ହଉ କିମ୍ବା ମମତା ମାଡକାମି ହଉ, ଯେଉଁମାନେ ରହିଲେ, ଯେଉଁ ମହିଳାଙ୍କ ସପକ୍ଷରେ କେମିତି କହୁଥିଲେ ମେକ୍ ଇନ୍ ଓଡ଼ିଶାରେ ମଧ୍ୟ ଆପଣ ତାକୁ ମଧ୍ୟ କେଉଁଠି ପ୍ରଭାବିତ ହେଇକିନା ମହିଳାମାନଙ୍କୁ କେମିତି ଭାବରେ ତାଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଅଧିକା ଅର୍ଥ ଦେବାଠୁ ଆରମ୍ଭ କରି ମହିଳାମାନଙ୍କ ସ୍ୱୟଂ ସହାୟକ ଦଳ ଉପରେ ଫୋକସ୍ କରିଛନ୍ତି, ଯେଉଁଠି 60,000 ସ୍ୱୟଂ ସହାୟକ ଦଳକୁ 70 ଲକ୍ଷ ମହିଳାମାନେ ଯେଉଁଠି ଅଛନ୍ତି ତାଙ୍କୁ କେମିତି ଆଗକୁ ନିଆହେବ। ଇଲେକ୍ସନ ମ୍ୟାନିଫେଷ୍ଟୋ ମଧ୍ୟ ଦେଖିଥିବେ, ସେଇଟା ଲେଖା ହେଇଛି ଯେ ମହିଳାମାନଙ୍କୁ ସରକାରୀ ସ୍ତରରେ ହେଉଥିବା ଯେଉଁ ସ୍ୱୟଂ ସହାୟକ ଦଳମାନଙ୍କୁ ତାଙ୍କୁ କେମିତି କାମ କରିବାକୁ ଦିଆହେବ, ତାଙ୍କୁ କେମିତି ଫାଇନାନ୍ସିଆଲ ଆସିଷ୍ଟାନ୍ସ, ତାପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ତ ନିଶ୍ଚିତ ଭାବରେ ଯେତେବେଳେ ମହିଳାଙ୍କ ଉପରେ ଗୁରୁତ୍ୱ ଅଛି, ଆମ ଦଳ ସବୁଠୁ ଅଧିକା ପ୍ରାର୍ଥୀ ଦେଇଛି, ସବୁଠୁ ଅଧିକା ପ୍ରାର୍ଥୀ ଜିତିଛନ୍ତି ମଧ୍ୟ। ଆଉ ମୁଁ ଭାବୁଛି ମହିଳାଙ୍କ ଉପରେ ମଧ୍ୟ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେବେ ଏବଂ ମହିଳା ପ୍ରତିନିଧିତ୍ୱ ମଧ୍ୟ ଆପଣଙ୍କୁ ଦେଖାଯିବ।
ବଢିବ, ତା ତ ସମୟ କହିବ। କିନ୍ତୁ ଯୋଉ କଥା ଆପଣ କହିଲେ ଯେ ପ୍ରମିଳା ବିଷୋୟୀଙ୍କ ବିଷୟରେ କହିଲେ, ଯୋଉ ପ୍ରଶ୍ନ ଉଠୁଛି ତାର ଉତ୍ତର ବି ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ। ଉଦାହରଣ ସେ ଜିତିକିରି ହେଲେ, କିନ୍ତୁ କ'ଣ କାମ କଲେ ତା ସମୟ କହିବ। ଯିବା ପାଇଁ ଚାହିଁବି ଶ୍ରୀଯୁକ୍ତ ଦାସ ଆପଣଙ୍କ ପାଖକୁ। ଏଇଠି ଗୋଟେ ଜିନିଷ ଜାଣିବା ପାଇଁ ଚାହିଁବି ଯେ ଯୋଉ ଲୋକସଭାରେ ନବୀନ ସରକାର ଯୋଉ 33% ମହିଳାଙ୍କୁ ଟିକେଟ ଦେଇଥିଲେ, ମନ୍ତ୍ରିମଣ୍ଡଳରେ ଫୋକସ୍ କରିବେ, ବିଶ୍ୱାସ ଆପଣଙ୍କର ଅଛି?
ମୋର ବିଶ୍ୱାସ ଅଛି ମନ୍ତ୍ରିମଣ୍ଡଳରେ ମହିଳାମାନଙ୍କ ପ୍ରତିନିଧିତ୍ୱ ଏଥର ସାମାନ୍ୟ ବଢ଼ିପାରେ, ବହୁତ ନହେଲେ ମଧ୍ୟ ସାମାନ୍ୟ ବଢ଼ିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ମହିଳା ଯାହା ହେଲେ ମଧ୍ୟ ବି ମୁଁ କହିଲି ଗୋଟେ ଏଥର ଦକ୍ଷତାକୁ ଗୁରୁତ୍ୱ ଦିଆଯିବ। ମୁଁ ଦେଖନ୍ତୁ କେତେଜଣ କଥା ବିଶେଷ ଭାବରେ ଆଲୋଚିତ ହେଉଛି, ଯେମିତି ଆପଣ ଏଠି ଗୋଟେ ଆଲୋଚନା କଲେ, ଯେମିତି କଳାହାଣ୍ଡି ବିଷୟରେ ମଧ୍ୟ ବି ଆଲୋଚନା କରାହେଉଛି। ଦୁଇ ଜଣ ଭୂପେନ୍ଦ୍ର ସିଂ ବି ଆସିଛନ୍ତି ଆଉ କ୍ୟାପ୍ଟେନ୍ ମିଶ୍ର ବି ଆସିଛନ୍ତି, ତାଙ୍କ କଥା ମଧ୍ୟ ବି ଅନେକ ଭାବୁଛନ୍ତି। କିନ୍ତୁ ଏକରେ ଯଦି ଦେଖିବେ ଆପଣ, ଯଦି ପ୍ରଣବ ଦାସ ଯାଜପୁର ଜିଲ୍ଲାରୁ, ତାଙ୍କର ପ୍ରଣବ ଦାସ ସିଏ ଗୋଟିଏ ମୁଁ ଦେଖିଲି ଲକ୍ଷ୍ୟ କଲି ନିର୍ବାଚନରେ, ସିଏ ନିଜ ନିର୍ବାଚନ ମଣ୍ଡଳୀ ବାହାରେ ଯଦି ଅନ୍ୟ ନିର୍ବାଚନ ମଣ୍ଡଳୀରେ ଦଳକୁ ପ୍ରାର୍ଥୀଙ୍କୁ ସାହାଯ୍ୟ କରିବା ପ୍ରତ୍ୟକ୍ଷ ଭାବରେ ଯାଇକି, ଇଭିନ୍ ମୁଁ ଦେଖିଛି କେନ୍ଦ୍ରାପଡ଼ା ବା ଅନ୍ୟ ସ୍ଥାନରେ, ମୁଁ ଭାବୁଛି ତାଙ୍କର ସେଇ ଦୃଷ୍ଟିରୁ ସେଇଟାକୁ ମଧ୍ୟ ବି ଦଳ ବିଚାରକୁ ନେଉଛି ଦଳ। ଆଉ ଏକରେ ଦେଖନ୍ତୁ ଜଣେ ମିଡ଼ିଆ ହାଉସ୍ର ଲୋକ, ସେ ମଧ୍ୟ ବି ସୌମ୍ୟରଞ୍ଜନ ପାଣି ଗୋଟେ ଏତେ ବ୍ୟବଧାନ ଜିତିଛନ୍ତି, ଦକ୍ଷତା ବି ଅଛି, ସେ ହେଉଛି ତାଙ୍କ କଥା ମଧ୍ୟ ଦଳ ହୁଏତ ବିଚାର କରିପାରେ।
ଅନେକ ଯୋଗ୍ୟ ପ୍ରାର୍ଥୀ ଏଥର ମଇଦାନକୁ ଆସିଛନ୍ତି ଏବଂ ଯେଉଁମାନଙ୍କୁ କି ଆଗକୁ ବଢ଼ିବାକୁ ସହାୟକ ହେବ ବୋଲି କୁହାଯାଉଛି। ଆମେ ତ ଆଲୋଚନା କରିବା ସେସବୁ ୱାଇଜ୍ ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ଦାସ, କିନ୍ତୁ ଯେହେତୁ ମହିଳାଙ୍କ କଥା କହୁଥିଲି, ଆପଣ କିଛି ନାଁ ନେବା ପାଇଁ ଚାହିଁବେ ଯେଉଁମାନେ ରେସ୍ରେ ପ୍ରମୁଖ ଦାବିଦାର ଅଛନ୍ତି?
ନାଇଁ, ମୁଁ ଭାବୁଛି ମହିଳାମାନଙ୍କ ଭିତରେ ମୁଁ 3-4 ଜଣଙ୍କ କଥା ଭାବୁଛି ଯେଉଁମାନଙ୍କୁ ସେ ନେଇପାରନ୍ତି। ଆଗରୁ ତ ଉଷା ଦେବୀ ଥିଲେ, ଏଥର ନେବେ କି ନାହିଁ, କିନ୍ତୁ ଏଥର ମୁଁ ଭାବୁଛି ଜଣକୁ ନୂଆକିରି ସେ ମନ୍ତ୍ରିମଣ୍ଡଳରେ ସ୍ଥାନ ଦେଇପାରନ୍ତି। ସେ ସ୍ନେହା ସୂର୍ୟା ତ ହେବେ ନିଶ୍ଚିତ ବୋଲି ଭାବୁଛି ମୁଁ, କିନ୍ତୁ ଜଣଙ୍କ ନାଁ ମୁଁ ଭାବୁଛି ସେ ଯେ ସୋସିଆଲ ୱେଲଫେୟାର ବୋର୍ଡ଼ର ଚେୟାରପର୍ସନ୍ ଥିଲେ, ତାଙ୍କ ନାଁ ସିଏ ଆସିଛନ୍ତି ଏଥର ନିର୍ବାଚିତ ହେଇକି। ମୁଁ ଭାବୁଛି ତାଙ୍କ କଥାଟା ମୁଁ କାହିଁ ବିଚାର କରୁଛି ଦେବି। ତାଙ୍କର ଯେଉଁଭଳି ଭାବରେ ଅଛି, ତାଙ୍କ କଥାଟା ଗୋଟେ ଏଥରକୁ ନୂଆ ହେଲେ ମଧ୍ୟ ବି ତାଙ୍କ କଥା ହୁଏତ ବିଚାରକୁ ଏଥର ନବୀନ ପଟ୍ଟନାୟକ ନେବାର ସମ୍ଭାବନା ମୁଁ ଦେଖୁଛି। ଦ୍ୱିତୀୟ କଥା ହେଉଛି, ଅନେକ ଯେମିତି ପ୍ରମିଳା ମଲ୍ଲିକ ଗଲା ମନ୍ତ୍ରିମଣ୍ଡଳ ନଥିଲେ, ଥିଲେ ଚାଲି ଯାଇଥିଲେ, କିନ୍ତୁ ପ୍ରମିଳା ମଲ୍ଲିକ ମଧ୍ୟ ବି ଏଥର ପୁଣି ମନ୍ତ୍ରିମଣ୍ଡଳକୁ ଅଣାଯାଇପାରେ, ଏ ସମ୍ଭାବନା ମୁଁ ଦେଖୁଛି। କାରଣ ଯେଭଳି ଭାବରେ ସିଏ ମଧ୍ୟ ଲଗାତାର ଗୋଟେ ବିଜୟ ହାସଲ କରୁଛନ୍ତି ତାଙ୍କ ନିର୍ବାଚନ ଯଦି ଦେଖିବେ ଆପଣ। ଏବଂ ଆଉ ଜଣେ ଯେଉଁମାନେ ବହୁତ ଆସିଛନ୍ତି ଏଥରକ, ଯେଉଁମାନଙ୍କ କଥା ମଧ୍ୟ ବିଚାରକୁ ନିଆଯାଇପାରେ, ସେମାନଙ୍କ ଭିତରେ ଏଇ ଯେଉଁ ପୂର୍ବରୁ ଯେଉଁମାନେ ଥିଲେ ସେମାନଙ୍କୁ ଛାଡ଼ିଦେଲା ପରେ ଏଇ ଦୁଇ ତିନି ଜଣ ତ କଥା ମୁଁ କହିଲି, ତା ଭିତରେ ଚେଷ୍ଟା କରାଯାଉଛି, ନିଶ୍ଚୟ ଚେଷ୍ଟା କରିବେ ସିଏ। ମୁଁ ଜାଣିନି କେଉଁମାନଙ୍କ ଭିତରେ ତାଙ୍କର ଶିକ୍ଷାଗତ ଯୋଗ୍ୟତା, ମୁଁ ସମସ୍ତଙ୍କ ବିଷୟରେ ଟିକେ ଭୁଲ ଅଛି ଯେ ହଁ, ଆଦିବାସୀ ବର୍ଗରୁ ଯଦି କାହାକୁ ଅଣାଯାଇପାରିବ।
ତେବେ ଯୋଗ୍ୟତା ଏବଂ ଦକ୍ଷତା ତ ଦେଖାଯିବ। ଆଜ୍ଞା, ଠିକ ଅଛି, ସବୁ ବର୍ଗକୁ ଗୁରୁତ୍ୱ ଦିଆଯାଉଛି, ଆଗକୁ ବି ଆଲୋଚନା ଜାରି ରହିବ, କିନ୍ତୁ ବର୍ତ୍ତମାନ ସମୟ ଯାଇଛି ଗୋଟେ ଛୋଟିଆ ବ୍ରେକ୍ର।